Morning, ଜୟ Jagannath. ଆପଣମାନଙ୍କୁ ଆମ channel Liyanslifestyle ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲାଣି ସକାଳ 8ଟା, ମାନେ ଆଉ କେତେ minute ବାକି ଅଛି 8ଟା ହେବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ସୁନ୍ଦର recipe share କରିବି, ଯେଉଁଟାକି snacks ହିସାବରେ ବି ଭଲ ଲାଗେ ଆଉ ଭାତ ସହିତ ବି, ପଖାଳ ସହିତ ବି, ଯେଉଁଥିରେ ଚାହିଁବେ ଆପଣମାନେ ସେଇଥିରେ ଖାଇବ। କିନ୍ତୁ ଟିକେ ତା'ର ବନେଇବାର style ଟିକେ different ହେବା ଦରକାର। ମାନେ କ'ଣ କେବଳ snacks ହିସାବରେ, ମାନେ ଏବେ ସକାଳ ଟାଇମ୍ରେ ଖାଇବା ପାଇଁ ମୁଁ ବନାଉଛି। ତ ଚାଲନ୍ତୁ ଦେଖିବି କେମିତି ବନାଉଛି ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ like ଆଉ share କରିଦେବେ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି start କରିବା। ଆଉ ତା ପାଇଁ ମୁଁ ଏଇଟା ready କରିଛି ଏଇଟା। ତ ଚାଲନ୍ତୁ ବନାଉଛି, କ'ଣ ବନାଉଛି ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିବ। ତ କାଟି ସାରିଲି, ଆଉ ୟାକୁ ଚଟପଟା ବନେଇବା ପାଇଁ ଧନିଆ ପତ୍ର ଦରକାର। ତ ଚାଲନ୍ତୁ ଯିବା ଧନିଆ ପତ୍ର ଆଣିବା।
ତ ଏଇଠି ମୁଁ ଚାଉଳ ବାଟିଲା ବେଳେ କଞ୍ଚା ଲଙ୍କା ଯେତିକି ରାଗ ଦରକାର ସେତିକି ସେଇ ହିସାବରେ ମୁଁ ଦେଇଛି। ଆପଣମାନେ ଯଦି ବନାଉଛନ୍ତି ତ ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାଇବେ। ଆଉ ଲଙ୍କା ଆଉ ଗୋଟେ ରସୁଣରେ ଯେତିକିଟା କଲି ବାହାରେ, ତାର ରସୁଣର ଗୋଟେ ହିଁ ଦେଇଛି। ଆଉ ୟାକୁ ମୁଁ ଚାଉଳ ବାଟିଲା ବେଳେ ହିଁ ତାକୁ ସେଇଥିରେ ମିଶାଇକି ସବୁ ବାଟିଛି। ଆଉ ବାଟିଲେ ଅଧିକ test ଲାଗେ। ପିଆଜ, ରସୁଣ ଆଉ ଏଇ kubipitha ଏଇସବୁ ବନେଇଲା ବେଳେ ଯେତେବେଳେ ଚାଉଳକୁ grinding କରିବେ ସେତେବେଳେ ଦେଲେ ଅଧିକ test ଲାଗେ। ଆଉ କେମିତି ଲାଗେ ଆପଣମାନେ ପକ୍କା ଘରେ try କରିକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଆମ ଫ୍ୟାମିଲିରେ ତ ସମସ୍ତେ ଖାଇଛନ୍ତି, ଶାଶୁଘର family ଆଉ ଆମ ଘର family ସମସ୍ତେ ଖାଇଛନ୍ତି। ଆଉ ମା ସବୁବେଳେ ମୋର ତାରିଫ କରେ ଯେ ଏଇସବୁ ଜିନିଷ ତା ଦ୍ୱାରା ଏମିତି tasty ବନିବନି। ତ ଆପଣମାନେ ବି try କରିକି ଖାଆନ୍ତୁ ଆଉ କହିବେ ପକ୍କା। ଆଉ ଯଦି ଭଲ ଲାଗେ ମୋ recipe ତ ସାଙ୍ଗସାଥି relative share କରିଦେବେ। ତ ଚାଲନ୍ତୁ video ଦେଖନ୍ତୁ ଆଉ କ'ଣ କ'ଣ ପକାଉଛି, skip କରିବେନି, ନହେଲେ ଜାଣିପାରିବେନି କ'ଣ ପକାଉଛି।
ତ ଏଇସବୁ ଟିକେ ମୁସମୁସ ହେଲେ ଟିକେ ଭଲ ଲାଗେ, ନହେଲେ ପୁରା ଏଇ ଯେମିତି ଏଇଠି ହେଇଛି ସେମିତି ଟାଇପ୍ର ଟିକେ ଟିକେ।
ନେଇଗଲି ଗୋଟେ, କେମିତି ଘୋଡ଼ି ହେଇକି ଆଉ ଥରେ ଶୋଇପଡ଼ୁଛି।
କାନ୍ଦନି ମୁଁ ସୁନା ପୋଡ଼ା, ତମେ ଯାଇ ଗୋଟେ କ'ଣ ଗୋଟେ ବନେଇ ଦେଇଛି ବାପା। ଇଏ ଫାଟିଗଲା, ଓଠଟା ଫାଟିଗଲା, ଦେଖେ ଓଠଟା ଫାଟିଗଲା। ଧନ ଧନ, ଓଠ ଫାଟିଗଲା, କାନ୍ଦି ଦେଲୁ ଯେ। ଉଠୁଠୁ, ଦେଖି ଦେଖି, ଓଠ ଫାଟି ଯାଇଛି, ଦେଖାଅ। ଉଠ ଉଠ ଚୁନା, ଉଠ ଉଠ ମୋ ଚୁନା। ଆଉ ଶୋଇଥାନ୍ତୁ, 8:30 ହେଲାଣି, ଘୋଡ଼େଇକି ଶୋଇଥିଲୁ। ଏଇଟା ମୁଁ ଖୋଲିଦେଲି ବେଳେ କାନ୍ଦି ପକଉଛି। ଲୋ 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 ଲୋ। ରାଗ ହେଇଗଲେ ବେ ନାଇଁ, ଅଲଗା ବେଳେ ମାମା ଅଛ। କୁଚୁ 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 କୁଚୁ।
ତ ମୁଁ ପିଠା ବନେଇ ସାରିଲି, ଆଉ ଏଠି ଆମ ବାବୁ ଖାଉଛି। କାନ୍ଦୁଥିଲା ବହୁତ ଜୋରେ, ମାନେ 8:30 ହେଲାଣି, ଉଠେଇ ନଥିଲି ବୋଲି, ମାନେ ଉଠଉଥିଲି ସେ ଉଠୁନଥିଲା। ତ ବ୍ଲାଙ୍କେଟଟା ନେଇଗଲି ବୋଲି ବହୁତ ସାରା କାନ୍ଦିଲା। ଆଉ ତାପରେ ପିଠା ଦେଖିକି ବୁଝିଗଲା। ତାର ପିଠା ବହୁତ ପସନ୍ଦ, ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଥିବି। ତାର ପସନ୍ଦ ନା, ଆମେ ତିନି ଜଣ ଯାକର ସମସ୍ତଙ୍କର ପସନ୍ଦ। ତ ଏଇଟା ହେଉଛି କୋବିର ପିଠା ଥିଲା, ତ ଆପଣମାନେ ତ ଦେଖିଥିବେ ଫାଷ୍ଟରୁ ଏବେ ପର୍ଯ୍ୟନ୍ତ। ତ ମୋ ମା ସବୁବେଳେ କହେ ଯେ ମୁଁ ଯେମିତି ବନାଏ ତାର କେବେ ବି ଏମିତି ହେବନି, ଯେମିତି କଲେ ବି। ତ ଅଲଗା ପିଠା ଗୁଡ଼ା ହୁଏ, କିନ୍ତୁ ଏଇ କୋବି ଆଉ ଯେଉଁ ପିଆଜ ପତ୍ର ରସୁଣ ପତ୍ର ଯେଉଁ ପିଠା ହୁଏ, ସେଇଭଳିଆ ମୋ ଭଳିଆ ହେବନି, ହୁଏ ଅଲଗା ଟାଇପ୍ର ହେଇଯାଏ। ଆଉ ସମସ୍ତଙ୍କର ହାତ ଅଲଗା ଅଲଗା ଥାଏ, ଯେମିତି କଲେ ବି ଟିକେ ଅଲଗା ହେଇଯିବ। ତ ସମସ୍ତଙ୍କ ହାତର ଅଲଗା ଅଲଗା test ବାହାରେ। ତ ଆପଣମାନେ ବି ମୋ ଷ୍ଟାଇଲ୍ର ଟିକେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ତ ଏଇ ପିଠା ଆମ ମିଷ୍ଟରଙ୍କର ବି ପସନ୍ଦ, ମୋର ବି ପସନ୍ଦ, ଆଉ ଆମ ସାଇର ବି ପସନ୍ଦ। ତ ଆଜିର video ଏଇଠି ରଖୁଛୁ, ଆଉ ଲମ୍ବା କରିବୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ରଖୁଛୁ, ନମସ୍କାର, ଜୟ Jagannath.